ବୁଲେଟିନକୁ ସ୍ୱାଗତ। ମହାରାଷ୍ଟ୍ର ଆସିଛି ବଡ଼ ଖବର। ପୁରସ୍କାର ପ୍ରଦାନ ଉତ୍ସବ ବେଳେ ଘଟିଗଲା ଅଘଟଣ ଏବଂ ଅଂଶୁଘାତରେ ଚାଲିଗଲା 11 ଜଣଙ୍କର ଜୀବନ। 50ରୁ ଅଧିକ ଲୋକ ଅସୁସ୍ଥ ଅଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କୁ ଭେଟିଛନ୍ତି ସିଏମ୍ ସିନ୍ଧେ ଏବଂ ଉପମୁଖ୍ୟମନ୍ତ୍ରୀ ଫଡନାଭିସ୍। ମହାରାଷ୍ଟ୍ର ଭୂଷଣ ପୁରସ୍କାର ପ୍ରଦାନ ଉତ୍ସବରେ ଅଘଟଣ ଘଟିବାକୁ ସାମ୍ନା ଆସୁଛି ଏବଂ ଉତ୍ସବ ପରିଚାଳନା ଠିକ୍ ନଥିବା ଅଭିଯୋଗ ବି ହୋଇଛି। ତେବେ ୟା ଭିତରେ ଯେଉଁ 11 ଜଣଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। କିନ୍ତୁ ଅଂଶୁଘାତର ଶିକାର ହୋଇ 11 ଜଣଙ୍କର ଜୀବନ ଯିବା ହୁଏତ ଦେଶରେ ପ୍ରଥମ ଘଟଣା ସାମ୍ନାକୁ ଆସିଛି ଚଳିତ ବର୍ଷ। 50ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି, ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ମହାରାଷ୍ଟ୍ର ଭୂଷଣ ପୁରସ୍କାର ପ୍ରଦାନ ଚାଲିଥିଲା ଯେଉଁ ସମୟରେ ଏଭଳି ଅଘଟଣ ଘଟିଯାଇଛି ଏବଂ ଅଂଶୁଘାତରେ ଚାଲିଗଲା 11ରୁ ଅଧିକ ଜୀବନ। ବର୍ତ୍ତମାନ ଯେଉଁଭଳି ଭାବରେ ପୁରା ଦେଶରେ ତାପମାତ୍ରା ବଢ଼ିବାରେ ଲାଗିଛି, ତାକୁ ଦେଖି ଯେଉଁଭଳି ଭାବରେ ପାରଦ ରାଜ୍ୟରେ ମଧ୍ୟ ଆମେ ଦେଖୁଛେ 40 ଡିଗ୍ରୀ ଉପରେ ରହୁଛି ସବୁ ସହରରେ ଏବଂ 40ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଗଲାଣି। ୟା ଭିତରେ ମହାରାଷ୍ଟ୍ରରୁ ଏ ଅଂଶୁଘାତ ଖବର ଆସିଛି ଏବଂ 11 ଜଣଙ୍କର ମୃତ୍ୟୁ ହୋଇଛି, 50ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ସିନ୍ଦେ ସେମାନଙ୍କୁ ଭେଟିଛନ୍ତି ଅସୁସ୍ଥମାନଙ୍କୁ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାଥିରେ ଥିଲେ। କିନ୍ତୁ ଆଉ ବଡ଼ କଥା ହେଲା, 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ତ ଦିଆଯାଇଛି, କିନ୍ତୁ 11 ଜଣଙ୍କର ଯେହେତୁ ମୃତ୍ୟୁ ହୋଇଛି, 50ରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି, ତେଣୁକରି ଅଂଶୁଘାତ ଭୂଷଣ ପୁରସ୍କାର ପ୍ରଦାନ ସମାରୋହରେ ନିଶ୍ଚିତ ଭାବରେ ଖରା ତାତି ଅଧିକ ଥିବ, ଗ୍ରୀଷ୍ମ ପ୍ରବାହ ଥିବ ଏବଂ ହୁଏତ ଠିକ୍ ଭାବରେ ଉତ୍ସବ ପରିଚାଳନା କରାଯାଇ ନଥିବା ଯାହା ଅଭିଯୋଗ ମଧ୍ୟ ଆସିଛି, ଯେଉଁଥିପାଇଁ କି ଚାଲିଯାଇଛି 11 ଜଣଙ୍କ ଜୀବନ। ମହାରାଷ୍ଟ୍ରରୁ ଯେଉଁ ବଡ଼ ଖବର ଆସି ପହଞ୍ଚିଛି, ଯେଉଁ ଭୂଷଣ ପ୍ରଦାନ ସମାରୋହ ଚାଲିଥିଲା, ଯେଉଁଥିରେ ପୁରସ୍କାର ପ୍ରଦାନ କରାଯାଉଥିଲା, ଅଂଶୁଘାତର ଶିକାର ହୋଇ 11 ଜଣଙ୍କର ମୃତ୍ୟୁ ହୋଇଛି, 50ରୁ ଅଧିକ ଆହତ ହୋଇଛନ୍ତି।